କ୍ରିକେଟ ଏକ ଜେଣ୍ଟଲମ୍ୟାନ୍ ଗେମ୍, ତଥାପି ଖେଳରେ ଦେଖିବାକୁ ମିଳିଥାଏ ଗଣ୍ଡଗୋଳ। ଏହି ୫ ଜଣ କ୍ରିକେଟର କେବେ ବି କରିନାହାନ୍ତି ଝଗଡ଼ା। କ୍ରିକେଟ ଏକ ଜେଣ୍ଟଲମ୍ୟାନ୍ ଗେମ୍ ଅଟେ। ତେବେ ମ୍ୟାଚ୍ ସମୟରେ ଅନେକ ଥର ଏଭଳି ପରିସ୍ଥିତି ଘଟେ ଯେ ବଡ଼ ବଡ଼ କ୍ରିକେଟର ବି ପଡ଼ିଆରେ ନିଜର ସାମର୍ଥ୍ୟ ହରାଇଥିବାର ନଜର ଆସିଛନ୍ତି। ଆମେ ଆପଣଙ୍କୁ ଏପରି ୫ ଜଣ କ୍ରିକେଟରଙ୍କ ବିଷୟରେ କହିବୁ, ଯେଉଁମାନେ କୌଣସି ବି ପରିସ୍ଥିତିରେ ନିଜର ଧୈର୍ଯ୍ୟ ବଜାୟ ରଖିଥିଲେ ଏବଂ ପଡ଼ିଆରେ କେବେ ବି ନିଜର ଧୈର୍ଯ୍ୟ ହରାଇ ନଥିଲେ। କେନ୍ ୱିଲିୟମସନ୍। ନ୍ୟୁଜିଲାଣ୍ଡର ଅଧିନାୟକ କେନ୍ ୱିଲିୟମସନ୍ ପରାଜୟ ହେଉ କିମ୍ବା ବିଜୟ ହେଉ, ପ୍ରତ୍ୟେକ ପରିସ୍ଥିତିରେ ଏକା ଭଳି ରହନ୍ତି। କେନ୍ ୱିଲିୟମସନ୍ ପଡ଼ିଆରେ ନିଜର ଧୈର୍ଯ୍ୟ ହରାଇବାର କେବେ ଦେଖାଯାଏ ନାହିଁ। ମ୍ୟାଚ୍ର ପରିସ୍ଥିତି ଯାହା ହେଉନା କାହିଁକି, କେନ୍ ୱିଲିୟମସନ୍ ପଡ଼ିଆରେ ସର୍ବଦା ନିଜର ଧୈର୍ଯ୍ୟ ବଜାୟ ରଖନ୍ତି। ସଚିନ ତେନ୍ଦୁଲକର। କ୍ରିକେଟର ଗଡ୍ ଭାବେ ଜଣାଶୁଣା ସଚିନ ତେନ୍ଦୁଲକରଙ୍କୁ ବହୁତ କମ୍ କିମ୍ବା କୌଣସି ସମୟରେ ବି ପଡ଼ିଆରେ ନିଜର ଧୈର୍ଯ୍ୟ ହରାଇଥିବାର ଦେଖାଯାଇ ନାହିଁ। ସଚିନ ତେନ୍ଦୁଲକର ତାଙ୍କ କ୍ୟାରିୟରରେ ଅନେକ ଥର ଖରାପ ଆମ୍ପାୟାରିଂର ଶିକାର ହୋଇଛନ୍ତି। ତଥାପି ସେ ପଡ଼ିଆରେ କେବେ ବି ଖରାପ ବ୍ୟବହାର କରିନାହାନ୍ତି। ସଚିନ ତେନ୍ଦୁଲକରଙ୍କ ନାମରେ ୧୦୦ଟି ଆନ୍ତର୍ଜାତୀୟ ଶତକ ରହିଛି। କୁମାର ସାଙ୍ଗାକାରା। ଶ୍ରୀଲଙ୍କାର ମହାନ ଖେଳାଳି କୁମାର ସାଙ୍ଗାକାରାଙ୍କୁ ସ୍ପିରିଟ୍ ଅଫ୍ କ୍ରିକେଟର ସର୍ବୋତ୍ତମ ଉଦାହରଣ ମାନାଯାଏ। କୁମାର ସାଙ୍ଗାକାରା ତାଙ୍କ ଖେଳ ସମୟରେ ସର୍ବଦା ଏଥିପାଇଁ ଦୃଷ୍ଟି ଦିଅନ୍ତି ଯେ ଏହି ଜେଣ୍ଟଲମ୍ୟାନ୍ ଖେଳର ଇମେଜ କେବେ ବି ନଷ୍ଟ ନ ହେଉ। ଏ ବି ଡିଭିଲିୟର୍ସ। ଦକ୍ଷିଣ ଆଫ୍ରିକାର ପୂର୍ବତନ କିମ୍ବଦନ୍ତୀ ଖେଳାଳି ଏ ବି ଡିଭିଲିୟର୍ସ କେବଳ ଦକ୍ଷିଣ ଆଫ୍ରିକାର ନୁହେଁ, ଭାରତରୁ ମଧ୍ୟ ଅନେକ ଲୋକପ୍ରିୟତା ହାସଲ କରିଛନ୍ତି। ଏ ବି ଡିଭିଲିୟର୍ସ ପଡ଼ିଆରେ ବିରୋଧୀ ଦଳର ଖେଳାଳିଙ୍କୁ କେବେ ବି ହଇରାଣ କରିବାର ଦେଖାଯାଏ ନାହିଁ। ମହମ୍ମଦ ରିଜୱାନ। ପାକିସ୍ତାନର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ମହମ୍ମଦ ରିଜୱାନ ହେଉଛନ୍ତି ଆଧୁନିକ ସମୟର ଶ୍ରେଷ୍ଠ କ୍ରିକେଟରଙ୍କ ମଧ୍ୟରେ ଅନ୍ୟତମ। ମହମ୍ମଦ ରିଜୱାନ କ୍ରିକେଟର ସମ୍ମାନକୁ କ୍ଷୁଣ୍ଣ କରିନାହାନ୍ତି କିମ୍ବା ପଡ଼ିଆରେ ତାଙ୍କୁ କେବେ ଧୈର୍ଯ୍ୟ ହରାଇବାର ଦେଖାଯାଏ ନାହିଁ। ମହମ୍ମଦ ରିଜୱାନ ଟି20 କ୍ରିକେଟରେ ନମ୍ବର 1 ବ୍ୟାଟ୍ସମ୍ୟାନ୍ ଅଟନ୍ତି।